ଫ୍ରେଣ୍ଡସ୍, ତେବେ ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏଇ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି। ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରୁ ଏକ ବହୁତ ବଡ଼ ଦୁଃଖର ଖବର ଆସିଛି। ତେବେ ଆପଣମାନଙ୍କର ପ୍ରିୟ ଅଭିନେତା ଅଭିଷେକ ଚାଟାର୍ଜୀ, ଯିଏକି ଫ୍ରେଣ୍ଡସ୍ ଆମ ଗହଣରେ ଆଉ ମୋଟେ ନାହାନ୍ତି। ତେବେ ସେ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ପର କରି ସେ ବର୍ତ୍ତମାନ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତେବେ ଆପଣଙ୍କ ମଧ୍ୟରୁ ଅନେକ ଲୋକ ତାଙ୍କୁ ପ୍ରାୟତଃ ଜାଣିନଥିବେ। ତେବେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବହୁତ ଲୋକପ୍ରିୟତା ହାସିଲ କରିଥିଲେ ଅଭିଷେକ ଚାଟାର୍ଜୀ। ଆପଣମାନେ ତ ସମସ୍ତେ ଓଲିଉଡର ହିରୋଇନ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ବେଙ୍ଗଲୀରୁ ଆସିଥିଲେ। ଏବେ ଅଭିଷେକ ଚାଟାର୍ଜୀ, ଯିଏକି ପ୍ରଥମ ଥର ରଚନା ବାନାର୍ଜୀଙ୍କ ସହିତ ଅଭିନୟ କରିଥିଲେ, ବର୍ତ୍ତମାନ ସମୟରେ ସେ ଆଉ ଆମ ଗହଣରେ ନାହାନ୍ତି। ତେବେ ମାତ୍ର 58 ବର୍ଷ ବୟସରେ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନର ସୂଚନା ମୁତାବକ ସେ ଏକ ବହୁତ ବଡ଼ ରୋଗରେ ପୀଡ଼ିତ ଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ମୋଟେ ନାହାନ୍ତି। ମାତ୍ର 58 ବର୍ଷ ବୟସରେ ସେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅଭିଷେକ ଚାଟାର୍ଜୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ।